ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଡ଼ ସଫଳତା ମିଳିଛି। ସମଗ୍ର ରାଜ୍ୟରେ ଉତ୍ତମ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହୋଇଛି ମୁଖ୍ୟ ଚିକିତ୍ସାଳୟ। ଆଗାମୀ ଦିନରେ ଏହି ଡାକ୍ତରଖାନା ଲୋକଙ୍କୁ ବହୁବିଧ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାରେ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ। 1950 ମସିହାରେ 6 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନା ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିଣତ ହୋଇଛି। ଏବେ ଶଯ୍ୟା ସଂଖ୍ୟା 300କୁ ପହଞ୍ଚିଥିବା ବେଳେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି। ଗାଡ଼ି ପାର୍କିଂଠାରୁ ଆରମ୍ଭ କରି ବଗିଚା ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
ସାର୍, ଆଗରେ ମେଡିକାଲ ବୋଲେ କିଛି ସେତେ ଭଲ ନଥିଲା। ବର୍ତ୍ତମାନ ଏବେ A1। ଆମେ ବାହାରେ କିଣି ଖାଇ ଦଉଥିଲେ। ଡକ୍ଟର ନିଜେ ଗାଳି କରି କହୁଛନ୍ତି, ତମେ ଆସିକି ନିଜେ ଟ୍ରିଟମେଣ୍ଟ ହୁଅ, ତମେ ଏତେ ବଢିଆ ଜିନିଷ। ଆକ୍ଚୁଆଲି ସତ, ରିଏଲି ଟେଷ୍ଟିଂ ବି ଭଲ। ଆମେ ଯେକୌଣସି ଜିନିଷ ହେଲେ ରାୟଗଡ଼ା ମେଡିକାଲ ଆସୁଛୁ। ଆର ଲୋକଙ୍କୁ ବି ପ୍ରିଫର କରୁଛୁ ଯେ ସେମାନେ ରାୟଗଡ଼ା ମେଡିକାଲ ଯିବା ପାଇଁ।
ରୋଗୀମାନେ ଆସିଲେ ବହୁତ ସୁବିଧାରେ ଟ୍ରିଟମେଣ୍ଟ ହଉଛନ୍ତି। ଡାକ୍ତରମାନେ ହେଲେ ବହୁତ ଭଲ ଭାବେ ବ୍ୟବହାର କରୁଛନ୍ତି। ଔଷଧ ପତ୍ର ସବୁ ମାଗଣାରେ ଦଉଛନ୍ତି। ତାପରେ ଆଉ ଆମେ ବାହାରେ କ୍ଲିନିକ ଯିବାକୁ ପଡୁନି। ଔଷଧ ଭଲ ଔଷଧ ଦଉଛନ୍ତି। ହଁ, ପରୀକ୍ଷା ସବୁ ବ୍ଲଡ ପରୀକ୍ଷା, ୟୁରିନ ପରୀକ୍ଷା, ତାପରେ ସବୁ ରକ୍ତ ପରୀକ୍ଷା ସବୁ ଫ୍ରିରେ କରୁଛନ୍ତି।
ପଦମପୁର ଠାରୁ 20 କିଲୋମିଟର ଦୂରରେ ଗୁଣପୁରରେ ବି ଡାୟାଲିସିସ୍ ହେଉଛି ବୋଲି ଶୁଣିଲି। କିନ୍ତୁ ରାୟଗଡ଼ାରେ 70 କିଲୋମିଟର ଦୂର ହୋଇଥିଲେ ମଧ୍ୟ ଏଠାକାର ଯେଉଁ ଟେକ୍ନିସିଆନ୍, ଅପରେଟର, ଏମାନଙ୍କର ଯେଉଁ ବ୍ୟବହାର, ସେମାନଙ୍କର ଯେଉଁ ସହାନୁଭୂତି, ସେମାନଙ୍କର ଯେଉଁ ସ୍ନେହ, ସେଇଟାକୁ ମୁଁ ଭୁଲି ନପାରୁନୁ। ମୋତେ ଗୁଣପୁରରୁ ଟ୍ରାନ୍ସଫର୍ କରିବି ବୋଲି ମଧ୍ୟ ମୁଁ କହିଲି, ନାଇଁ ନାଇଁ, ମୁଁ ରାୟଗଡ଼ାରେ ଏକା ଟ୍ରିଟମେଣ୍ଟ ହେବି।
ଡାକ୍ତରଖାନାରେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ଅକ୍ସିଜେନ୍ ପ୍ଲାଣ୍ଟ, 24 ଘଣ୍ଟା ଜେନେରେଟର ବ୍ୟବସ୍ଥା, କିଡନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ କେନ୍ଦ୍ର ସହିତ ଚିକିତ୍ସା ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି କିଣାଯାଇଛି। ରୋଗ ପରୀକ୍ଷା ପାଇଁ ଲାବୋରେଟୋରୀର ବ୍ୟବସ୍ଥା ରହିଛି। ଡାକ୍ତରଖାନାରେ ସିକ୍ୟୁରିଟି ସହିତ ହେଲ୍ପ ଡେସ୍କ ମଧ୍ୟ ରହିଛି। ଉଚ୍ଚ କ୍ଷମତା ଓ ସୁବିଧା ଥିବା ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି।
ଆମର ହସ୍ପିଟାଲ ଏନକ୍ୱାସ୍, ଲକ୍ଷ୍ୟ, କାୟାକଳ୍ପ, ମୁସ୍କାନ ବି ପାଇସାରିଛି ସାର୍ଟିଫିକେସନ୍, କ୍ୱାଲିଟି ସାର୍ଟିଫିକେସନ୍ ଗୁଡ଼ାକ। ତାପରେ ଆମର ହସ୍ପିଟାଲ କ୍ଲିନନେସ୍ ତ ଆପଣ ଦେଖିଥିବେ, ଭଲ, ବହୁତ ଭଲ ଅଛି ଅଲଗା ହସ୍ପିଟାଲ ତୁଳନାରେ। ଆଉ ପେସେଣ୍ଟ କେୟାର କ୍ଲିନିକାଲ ଉପରେ ବି ମଧ୍ୟ ପେସେଣ୍ଟ ମାନେ ଫିଡ଼ବ୍ୟାକ୍ ନେଉଛୁ ମୁଁ ଯେତିକି ବି, ପେସେଣ୍ଟ ମାନେ ସମସ୍ତେ ସାଟିସ୍ଫ୍ୟାକ୍ସନ୍। ଆଉ ଆପଣ ବି ଯେଉଁ ପେସେଣ୍ଟର ଫିଡ଼ବ୍ୟାକ୍ ନେଇଥିବେ ଜାଣିଥିବେ, ପେସେଣ୍ଟ ମାନେ ବି ସମସ୍ତେ ୱେଲ୍ ସାଟିସ୍ଫାଏଡ଼୍।
କେୟାର ଦେଉଛି ଲୋକଙ୍କୁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପାଇଛି। ନିଶ୍ଚିତ ଭାବରେ ଏଇ ପୁରସ୍କାର ପାଇବାଟା ଆମକୁ ପ୍ରୋତ୍ସାହନ ଦେବ ଏବଂ ଭବିଷ୍ୟତରେ ବି ଆଉ ଯେତିକି ବି ଉନ୍ନତି ହେଇଛି, ଆହୁରି ଉନ୍ନତି କରିବାକୁ ଆମେ ଚେଷ୍ଟା କରିବୁ। ଆଉ ଆ ଭିତରେ ଉନ୍ନତିକରଣ ବହୁତ ବି ହେଇଛି ଆମର ହସ୍ପିଟାଲର। ପୁରା ହସ୍ପିଟାଲର କାୟା ବି ବଦଳି ଯାଇଛି କହିବାକୁ ଗଲେ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେବା ପରେ ଡାକ୍ତରଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ଏବେ ଉତ୍ସାହିତ। ଏହି ପୁରସ୍କାର ଆଗାମୀ ଦିନରେ ରୋଗୀ ସେବା କ୍ଷେତ୍ରରେ ବେଶ୍ ସହାୟକ ହେବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।